ମାଲକାନଗିରିରୁ_ଦୁବାଇ, ରାଜ୍ୟର ପଛୁଆ ଜିଲ୍ଲାରୁ ବିଶ୍ୱର ଅନ୍ୟତମ ବିକଶିତ ସହରକୁ ଯାତ୍ରା କରିବ ବଣ୍ଡାଘାଟିର ଝିଅ। ନାଁ ତାଙ୍କର ବୁଦ୍ରି କିର୍ସାନୀ। ମାଲକାନଗିରି ସରକାରୀ ଆଇଟିଆଇରେ ପଢୁଥିବା ବୁଦ୍ରିଙ୍କୁ ନେଇ ଏବେ ସାରା ଜିଲ୍ଲାରେ ଚର୍ଚ୍ଚା। ଇଲେକ୍ଟ୍ରୋନିକ୍ସ ଓ ମେକାନିକାଲ ବିଭାଗର ଛାତ୍ରୀ ବୁଦ୍ରି ଦୁବାଇ ଯିବାକୁ ଥିବା ଓଡ଼ିଶାର ଅନ୍ୟ 5 ଜଣ ଛାତ୍ରଛାତ୍ରୀଙ୍କ ଭିତରେ ନିଜ ନାଁକୁ ସାମିଲ କରିଛନ୍ତି। ବିଦେଶରେ ଆଇଟିଆଇ ବ୍ୟବସ୍ଥା ଓ ସେଠାରୁ ଅଧିକ ଜ୍ଞାନକୌଶଳ ହାସଲ ଲାଗି ରାଜ୍ୟର 5 ଜଣ ଛାତ୍ରଛାତ୍ରୀଙ୍କୁ ଦୁବାଇ ପଠାଉଛି ଇପିକାଲ ସଂସ୍ଥା। ରାଜ୍ୟ ବୈଷୟିକ ଓ ଦକ୍ଷତା ବିକାଶ ବିଭାଗ ପିଲାଙ୍କ ନାଁ ମନୋନୀତ କରିଛି। ତେବେ ସେହି ତାଲିକାରେ ମାଲକାନଗିରିର ବଣ୍ଡା ଛାତ୍ରୀ ବୁଦ୍ରି କିର୍ସାନୀ ସାମିଲ ହୋଇଥିବାରୁ ତାକୁ ନେଇ ବେଶ୍ ଖୁସି ବୁଦ୍ରି।
ଯାଇକି କ'ଣ କିଛି ନୂଆ ଜିନିଷ ଶିଖିକି ଆସିବି। ପ୍ରଥମ ଥର ବାହାର ଦେଶକୁ ଯାଉଛି, ସେଥିପାଇଁ ବହୁତ ଖୁସି ଅଛନ୍ତି ଘର ଲୋକ ବି।
ତମେ କେତେ ଖୁସି?
ମୁଁ ବି ବହୁତ ଖୁସି ଅଛି।
ପିଲାଟି ଦିନରୁ ବାପା ମାଙ୍କୁ ହରାଇଥିବା ବୁଦ୍ରି ଅତି ଉତ୍କଟ ଦାରିଦ୍ର୍ୟ ଭିତରୁ ଆସି ଦୁନିଆ ଦେଖିଛନ୍ତି। ଅନ୍ୟ 3 ଭଉଣୀଙ୍କ ସହଯୋଗରେ ସେ ମାଟ୍ରିକ ପାସ୍ କରିବା ପରେ ଆଇଟିଆଇରେ ନାମ ଲେଖାଇ ଭବିଷ୍ୟତରେ ଚାକିରିଟିଏ ପାଇବାର ଆଶା ରଖିଛନ୍ତି। ସେଥିପାଇଁ ଏ ବୃତ୍ତିଗତ ଶିକ୍ଷାରୁ କେବେ ମନକୁ ବିଚ୍ୟୁତ କରିନାହାନ୍ତି। ଆଉ ଏପଟେ ତାଙ୍କର ନିଷ୍ଠା ଓ ପରିଶ୍ରମର ଫଳସ୍ୱରୂପ ଶିକ୍ଷାନୁଷ୍ଠାନ କର୍ତ୍ତୃପକ୍ଷ ବୁଦ୍ରିଙ୍କ ନାଁକୁ ହିଁ ଚୟନ କରିଛନ୍ତି।
ଏ ଯେଉଁ ଝିଅଟିକୁ ଆମେ ସିଲେକ୍ଟ କଲୁ, ତାର ପ୍ରଥମ କାରଣ ହେଉଛି ତାର ପରଫର୍ମାନ୍ସ ଇନ୍ the trade. ସେ ଟ୍ରେଡ୍ରେ 2 ବର୍ଷ ହେଲା ଯେଉଁ ପରଫର୍ମାନ୍ସ କରୁଛି, ସେ ପରଫର୍ମାନ୍ସକୁ ବେସ୍ କରିକି ଆମେ ତାର ନାଁକୁ ଡାଇରେକ୍ଟରେଟ୍ ଅଫ୍ ଟେକ୍ନିକାଲ ଏଜୁକେସନକୁ ଦେଲୁ ଏବଂ ଡାଇରେକ୍ଟରେଟ୍ ଟେକ୍ନିକାଲ ଏଜୁକେସନର ଅନୁମୋଦନ କ୍ରମେ ଆମର ଓଡ଼ିଶା ସ୍କିଲ୍ ଡେଭଲପମେଣ୍ଟ ଅଥରିଟିକୁ ଏ ଜିନିଷ ଗଲା ଏବଂ ସେମାନେ ତାକୁ ଫାଇନାଲ କଲେ ଯିବା ପାଇଁ।
ଆଉ ମୋର ସାଙ୍ଗ ଦୁବାଇ ଯିବା ପାଇଁ ସିଲେକ୍ଟ ହେଇଛି, ସେଥିପାଇଁ ମୁଁ ବହୁତ ଖୁସି ଅଛି। ସେ ଯାଇକି ଦେଖିକି ଆଇବ ସବୁ, ସେଇଠି ଯାଇକି ସବୁ ଦେଖିକି ଶିଖିକି ଆଇବ। ସେଇଟା ଆସିକି ଆମକୁ ମଧ୍ୟ ଏଇଠି ଆସିକି ଶିଖେଇବ।
ବୁଦ୍ରି ସହ ଅନ୍ୟ 5 ଜଣ ମେ ପ୍ରଥମ ସପ୍ତାହରେ ଭୁବନେଶ୍ୱରରୁ ଦୁବାଇକୁ ସିଧାସଳଖ ଉଡ଼ିବାକୁ ଥିବା ବିମାନରେ ଯାତ୍ରା କରିବେ। ମାଲକାନଗିରିରୁ ଜିତେନ୍ଦ୍ର ବେଉରାଙ୍କ ରିପୋର୍ଟ, ଓଟିଭି।